ଗୁଜରାଟ ପୋରବନ୍ଦରରେ ଚପର କ୍ରାସ୍। ତଟରକ୍ଷୀ ବାହିନୀର ଚପର LH ଧ୍ରୁବ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ସକାଳେ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ଉଡ଼ାଣ ବେଳେ ଅଘଟଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। 3 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଆହତ, ଜଣେ ଉଦ୍ଧାର। ରେଳବାଇ ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର କଡ଼ା ସମାଲୋଚନା। ୱାଲ୍ଟିୟର ଡିଭିଜନକୁ ଭାଗ କରିବାକୁ ଚକ୍ରାନ୍ତ। ଓଡ଼ିଶା ହାତରୁ ଛଡ଼ାଇ ଆନ୍ଧ୍ର ହାତରେ ଟେକିଦେବାକୁ ଯୋଜନା। କୋଟିଆ ପୋଲାଭରମ ପରେ ରେଳ ଅଞ୍ଚଳ ନେବାକୁ ମସୁଧା। ରାୟଗଡ଼ା ରେଳ ଡିଭିଜନ ଲାଗି ଜାରି ହୋଇନାହିଁ ବିଜ୍ଞପ୍ତି। ବିନା ବିଜ୍ଞପ୍ତିରେ ହେବ ପ୍ରକଳ୍ପ। ରାଜ୍ୟର ହେବ ବଡ଼ କ୍ଷତି। ସବୁ ଜାଣି ସରକାର ଚୁପ୍। ଅତିଷ୍ଠ କଲାଣି ଦରଦାମ, ହାଣ୍ଡିଶାଳରେ ପଡ଼ିଲାଣି ଚଡ଼କ। ଖାଇବା ସାମଗ୍ରୀ ଠାରୁ ଆରମ୍ଭ କରି ପନିପରିବା ଦର ଆକାଶ ଛୁଆଁ। କମିବାର ନାଁ ନେଉନି ପେଟ୍ରୋଲ ଡିଜେଲ ଦାମ। ଦରବୃଦ୍ଧି ବିରୋଧରେ ଆସନ୍ତାକାଲି ଆନ୍ଦୋଳନ କରିବ ବିଜେଡି। ଓଡ଼ିଶାକୁ ସୁପରିଚାଳନା ଦିଗରେ ବିଜେପି ସରକାର ଫେଲ୍, ରାଜ୍ୟବାସୀଙ୍କୁ କରିଛି ପ୍ରତାରିତ। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ସଂକ୍ରମଣ ବୃଦ୍ଧି ଅଭିଯୋଗକୁ ଚୀନର ଖଣ୍ଡନ। ଋତୁକାଳୀନ ସଂକ୍ରମଣ କହିଲା ବୈଦେଶିକ ମନ୍ତ୍ରାଳୟ। 2001ରେ ଭାଇରସ ଚିହ୍ନଟ ହୋଇଥିଲେ ବି ବାହାରି ପାରିନି ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବୈଠକରେ ସ୍ଥିତି ସମୀକ୍ଷା। ଛତିଶଗଡ଼ ସାମ୍ବାଦିକ ମୁକେଶ ଚନ୍ଦ୍ରକାର ହତ୍ୟା ମାମଲା। ପୁତୁରା ରିତେଶଙ୍କ ସମେତ 3 ଗିରଫ। 120 କୋଟି ଟଙ୍କାର ସଡ଼କ ପ୍ରକଳ୍ପରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ପରେ ଥିଲେ ଟାର୍ଗେଟରେ। ପୋଷ୍ଟମର୍ଟମ ରିପୋର୍ଟରେ ମୁଣ୍ଡରେ ଆଘାତ ଲାଗିଥିବା ସୂଚନା। ପ୍ରତିଷ୍ଠିତ ୟୁଟ୍ୟୁବର ଭାବେ ଅର୍ଜନ କରିଥିଲେ ଖ୍ୟାତି। ପ୍ରିୟଙ୍କା ଗାନ୍ଧୀଙ୍କ ସମାଲୋଚନା। ମହଙ୍ଗା ପଡ଼ିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ଅରୁଚିକର ଟିପ୍ପଣୀ। ଗାୟକ ଅଭିଜିତଙ୍କ ବିରୋଧରେ ନୋଟିସ୍। କ୍ଷମା ନ ମାଗିଲେ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ମାମଲା ରୁଜୁ କରିବାକୁ ଚେତାବନୀ। ଗତ ମାସରେ କହିଥିଲେ ମହାତ୍ମା ଗାନ୍ଧୀ ପାକିସ୍ତାନର ଜାତିର ପିତା, ପାକିସ୍ତାନ ଗଠନ ଲାଗି ଥିଲେ ଦାୟୀ। ଛତିଶଗଡ଼ ଅବୁଝମାଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ମାଓବାଦୀ ନିହତ। AK-47 ଓ SLR ସହ ବିପୁଳ ପରିମାଣର ବିସ୍ଫୋରକ ଜବତ। ସର୍ଚ୍ଚ ଅପରେସନ ସହ ଗୁଳି ବିନିମୟ ଜାରି। ଲାଲ ବାହିନୀର ପାଲଟା ଗୁଳିରେ ଜଣେ କନଷ୍ଟେବଳ ଶହୀଦ। ସମଗ୍ର ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ। ଦିଲ୍ଲୀରେ ଅବସ୍ଥା ବେହାଲ। 15ଟି ବିମାନ ଚଳାଚଳ ବାତିଲ, 180 ବିମାନ ବିଳମ୍ବିତ। ସକାଳେ ଜିରୋ ଭିଜିବିଲିଟି ଥିବାରୁ ନାହିଁ ନଥିବା ସମସ୍ୟା, ଅନେକ ଟ୍ରେନ୍ ବିଳମ୍ବିତ। ସେପଟେ ଜମ୍ମୁ ଓ କାଶ୍ମୀରରେ ପ୍ରବଳ ତୁଷାରପାତ, ଖୁସି ମନାଉଛନ୍ତି ପର୍ଯ୍ୟଟକ।